ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଦୁଇଦିନିଆ ଗ୍ରୀଷ୍ମ ଉତ୍ସବ ଆୟୋଜିତ। କାଳବୈଶାଖୀର ପ୍ରଭାବରେ ବନ୍ଧମୁଣ୍ଡା ଡି କ୍ୟାବିନ୍ ଅଞ୍ଚଳରେ ଉପୁଡ଼ିଲା ଗଛ। ଶକ୍ତି, ଶିଳ୍ପ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ରାଉରକେଲାଠାରେ ଆୟୋଜିତ ହୋଇଯାଇଛି ଦୁଇଦିନିଆ ଗ୍ରୀଷ୍ମ ଉତ୍ସବ। ରାଉରକେଲା ସହରର ଉଦିତନଗର ସ୍ଥିତ ପରେଡ ପଡ଼ିଆରେ 2 ଦିନ ଧରି ଆୟୋଜିତ ଏହି ଉତ୍ସବ ପାଳନ ଅବସରରେ ଓଡ଼ିଶୀ ନୃତ୍ୟ ସହିତ ବିଭିନ୍ନ ଆଞ୍ଚଳିକ ନୃତ୍ୟ ଏବଂ ସୁଗମ ସଙ୍ଗୀତ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରଥମ ଦିନରେ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ତଥା ବରିଷ୍ଠ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। କରୋନା ଜନିତ ସମସ୍ୟା ପରେ ରାଉରକେଲା ସହରରେ ଗ୍ରୀଷ୍ମ ଉତ୍ସବ ମାଧ୍ୟମରେ ନୃତ୍ୟ ଓ ସଙ୍ଗୀତ ପରିବେଷଣର ମଜା ଉଠାଇଥିଲେ ରାଉରକେଲାବାସୀ।
କରି ଦେଖେଇବେ ବୋଲି।
ପ୍ରଥମ ହେଲା ଗ୍ରୀଷ୍ମ ମହୋତ୍ସବ। ଗ୍ରୀଷ୍ମର ଗରମ ସାଙ୍ଗରେ, ତାତି ସାଙ୍ଗରେ ରାଉରକେଲାର ଲୋକଙ୍କର ମନର ଭାବ ସୁନ୍ଦର ପରିବେଶ ସୃଷ୍ଟି କରିଛି। ମନର ଶୀତଳତା ଏ ଗରମକୁ ପରାଜିତ କରିଛି। ତେଣୁ ଆଜି ଏତେ ସଂଖ୍ୟାର ଲୋକ ଏଠି ଆସିଛନ୍ତି, ସମସ୍ତଙ୍କ ମନ ଏ ଲାଞ୍ଜିଆ ସଉରାର ତାଳ ସାଙ୍ଗେ ସାଙ୍ଗେ ନିଶ୍ଚୟ ନାଚି ଉଠିଥିବ। ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇ ଆମ ଲୋକମାନେ ଗର୍ବ ଆଉ ଗୌରବାନ୍ୱିତ। ତେଣୁ ଆସନ୍ତୁ, କଳାର ପୂଜା କରିବା, କଳା ସୃଷ୍ଟି କରିବା ଆମ ଦେଶର ପରିଚୟ। ଲୋକ ସଂସ୍କୃତି ହେଉଛି ଆମ ଜୀବନର ପ୍ରତିଫଳନ। ଲୋକ ସଂସ୍କୃତି ଦ୍ୱାରା ଆମେ ବଞ୍ଚେଇ ରଖିଛେ ଆମ ସଭ୍ୟତାକୁ, ଆମ ସଂସ୍କୃତିକୁ, ଆମ ଭାଷାକୁ, ଆମ ଚାଲିଚଳନକୁ। ତେଣୁ ରାଜ୍ୟ ସରକାରଙ୍କର ସବୁ ଚେଷ୍ଟା ରହିଛି ଯେମିତି ଆମ ଲୋକ ସଂସ୍କୃତି ଆଉ ସୁନ୍ଦର ଭାବେ ଗଢ଼ି ଉଠୁ, ଲୋକଙ୍କ ମନରେ ସୁନ୍ଦର ସଚେତନତା ସୃଷ୍ଟି କରୁ।
କ୍ରିଏଟିଭ ଆର୍ଟସର ସଦସ୍ୟ ସବୁମାନେ। ଆମର ଏ ନୃତ୍ୟ ହେଲା ଲାଞ୍ଜିଆ ସୋରା। ଲାଞ୍ଜିଆ ସୋରାର ଅର୍ଥ ହେଉଛି ଆମେ ଆଦିମ ଆଦିବାସୀ ଅଞ୍ଚଳରୁ ଆସିଛୁ ଆଉ ଆମର ପ୍ରଥମ ଫସଲ ଯାହା ହୁଏ, ସର୍ବପ୍ରଥମେ ଗ୍ରାମ ଦେବୀଙ୍କ ଠାରେ ପୂଜା ହୁଏ। ମକର ସଂକ୍ରାନ୍ତି ଆମର ସବୁଠୁ ଶ୍ରେଷ୍ଠ ପର୍ବ। ସେ ଶ୍ରେଷ୍ଠ ପର୍ବରେ ସବୁ ଯାହା କିଛି ଅମଳ ହେଇଥିବ ସେଇ ବର୍ଷର ସବୁକିଛି ଆମେ ମାଆଙ୍କ ଠାରେ ଅର୍ପଣ କରି ପୂଜା ପାଠ କରୁ। ପରେ ପରେ ମାତାଲ ହୋଇ ନାଚ ଗୀତରେ ମଜଲିସ ଯାଉ। ସବୁଠାରେ ଆଦର ରହିଛି, କାହିଁକି ଆଜିକାଲି ଗାଁ ଗହଳିର ଲୋକ ସବୁମାନେ ତାଙ୍କର ଟ୍ରେଡ଼ିସନାଲକୁ ଭୁଲିଗଲେଣି। ସେମାନେ ଆଧୁନିକତାରେ ପଢ଼ି ସେମାନେ ଆଉ ଟ୍ରେଡ଼ିସନାଲ ଜିନିଷ କରୁନାହାନ୍ତି। ଆମେ ସେଟାକୁ ବଞ୍ଚଉଛୁ। କିନ୍ତୁ ଗୋଟିଏ କଥା, ଯଦି ଗଛ ଅଛି ଫଳ, ଗଛ ଫଳ ଅଛି, ଯଦି ଗଛ ନଥିବ ବୋଲେ ଫଳ କେମିତି ଫଳିବ? ସେମିତି ଯଦି କଳାକାରର କିଛି ଉତ୍ସାହ କରିବା ପାଇଁ ଯଦି ସରକାର କିଛି ଅନୁଦାନ ଅନୁକମ୍ପା ଯଦି ପ୍ରଦାନ କରିବେ, ତାହେଲେ ଆହୁରି ଆଗାମୀ ଦିନରେ ଆମେ ଆଉ ବହୁତ ପ୍ରଦର୍ଶନ ଭଲ କରିବୁ। ଯେହେତୁ ଲୁଚି ଯାଉଥିବା କଳାକୁ ଆମେ ବଞ୍ଚେଇ ରଖିଛୁ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ଅନୁରୋଧ କରୁଛୁ।
ନିଶ୍ଚୟ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ସମସ୍ତ ଦର୍ଶକମାନେ ଯେଉଁଭଳି ଭାବେ ଘରେ ରହି ଟିକେ ଶୀତୁଆ ଶୀତୁଆ ଅନୁଭବ କରୁଥିବେ ଆମର ଏ ଗ୍ରୀଷ୍ମ ମହୋତ୍ସବର କେବଳ ଭିଡ଼ିଓ ଦେଖିକି, ଆମେ ତ ଏଇଠି ନିହାତି ଭାବରେ ଅଙ୍ଗେ ନିଭାଉଛୁ। ଏବଂ ରାଉରକେଲା ମାଟିର ପୁଅ, କେବେ ଗ୍ରୀଷ୍ମ ମହୋତ୍ସବ ହେଇନଥିଲା, ଗ୍ରୀଷ୍ମ ଉତ୍ସବ ହେଇନଥିଲା ଏବଂ ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବ ହେଉଛି। ଧନ୍ୟବାଦ ଦେବି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ, ମାନ୍ୟବର ବିଧାୟକ ମହୋଦୟକୁ, ଏଡିଏମ୍ ସାର୍ଙ୍କୁ, ଯିଏକି ରାଉରକେଲାରେ ଗ୍ରୀଷ୍ମ ମହୋତ୍ସବ କରିବାର କଥା ଚିନ୍ତା କଲେ। ଏବଂ ନିଶ୍ଚିତ ଗ୍ରୀଷ୍ମ ଉତ୍ସବରେ ଯେଉଁଭଳି ଭାବେ ଶୀତୁଆ ଶୀତୁଆ ପବନର ଲହରୀ ଭିତରେ ଯେଉଁଭଳି ଦର୍ଶକ ଅଛନ୍ତି ଆଉ ସମସ୍ତେ ଟିକେ ଟିକେ ଶୀତୁଆ ଶୀତୁଆ ଅନୁଭବ କରୁଛନ୍ତି, ସେଇଟା ହିଁ ସବୁଠାରୁ ବଡ଼ ଜିନିଷ ଅଛି। ଏଇଭଳି ଉତ୍ସବ ତ ଆଗରୁ ହେବା କଥା, ମୁଁ ଭାବୁଛି ସବୁବେଳେ ହେବା କଥା। ଗୋଟେ ଉତ୍ସବ ଆମ ସମସ୍ତଙ୍କ ଭିତରେ ଗୋଟେ କନେକ୍ଟିଭିଟି ଯୋଡ଼ିଥାଏ। ହଁ, ରାଉରକେଲା ନିବାସୀ ପରସ୍ପର ଭିତରେ ପରସ୍ପରକୁ ଖୋଜା ଲୋଡ଼ା ହୁଅନ୍ତି, ସମସ୍ତେ ସମସ୍ତଙ୍କୁ ସବୁ ସମୟରେ ଖୋଜିଥାନ୍ତି ଏବଂ ଏହା ମଧ୍ୟ ଦେଖିବାକୁ ମିଳେ। ଆଉ ଏ ଗ୍ରୀଷ୍ମ ଉତ୍ସବ ଜରିଆରେ, ଆଉ ଯେହେତୁ ଏଥର ଉଦିତନଗର ପଡ଼ିଆରେ ହେଉଛି, ଏହା ନିହାତି ଭାବରେ ଗୋଟେ ଶୁଭପ୍ରଦ ଏବଂ ରାଉରକେଲା ପାଇଁ ଏହା ଆମ ସମସ୍ତଙ୍କୁ ଆଉ ଟିକେ କନେକ୍ସନ ଯୋଡ଼ିବାର ଇଏ ଗୋଟେ ପ୍ରୟାସ, ନିଶ୍ଚୟ ଏହାକୁ ସାଧୁବାଦ ଦେବା।
ସକାଳେ ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ରିଭ୍ୟୁ ହେଲା ଆଉ ସନ୍ଧ୍ୟାରେ ଗ୍ରୀଷ୍ମ ମହୋତ୍ସବ। କଳା और ସଂସ୍କୃତିର, ଆମର ଜଗନ୍ନାଥ ସଂସ୍କୃତି, ଆମରି ପରମ୍ପରାକୁ ଜୀବିତ ରଖିବା ପାଇଁ ସବୁବେଳେ ଓଡ଼ିଶାର ଅଗଣିତ ଜନସାଧାରଣ ପ୍ରୟାସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ରାଉରକେଲା ଗୋଟେ ସ୍ମାର୍ଟ ସିଟିରେ ପରିଗଣିତ ହେଇଛି। ସବୁ ପ୍ରକାର ଉନ୍ନତ ମାନର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଏବଂ ବିଶ୍ୱର ସବୁଠାରୁ ବୃହତ ହକି ଷ୍ଟାଡିୟମ ନିର୍ମାଣ ହେଉଛି।
ଏଇଠି ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ସ୍ଥାପନା ହେଉଛି। ସବୁ କ୍ଷେତ୍ରରେ ବିକାଶର ଗଙ୍ଗା ଆଜି ରାଉରକେଲା ମାଟିରେ ପହଞ୍ଚିଛି। ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ, ଆଗାମୀ ଯୁବପିଢ଼ି ପାଇଁ ଏଇ ନଗରୀ ଗୋଟେ ସମ୍ଭାବନାର ଗଡ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି। ଜନସାଧାରଣ ଏହି ବିକାଶର ଗଙ୍ଗାକୁ ସ୍ୱାଗତ କରୁଛନ୍ତି।
ଏ ଗ୍ରୀଷ୍ମ ଉତ୍ସବ କରୋନା ମହାମାରୀ ପରେ ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ ଇଏ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ କରାହେଉଛି। ଆକୁ ଆମେ ଚାହିଁଲୁ ଆଗାମୀ ଦିନରେ ରାଉରକେଲା ସହର ଯାହା ବିଶ୍ୱ ପରିଚିତ ହେବ, ତାର କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ ସରକାର ସ୍ୱୀକୃତି ଦେଇଛନ୍ତି ଏବଂ ୱାର୍ଲଡ କପ୍ ହକି ହେବାର ଅଛି। ଇଏ ଏକ ସ୍ମାର୍ଟ ସିଟିରେ ପରିଣତ ହେବାର ଅଛି। ଆର ସଂସ୍କୃତିକୁ ବଜେଇ ରଖିବା ଦରକାର। ଧନ୍ୟବାଦ।
ରାଉରକେଲା ସହରର ବନ୍ଧମୁଣ୍ଡା ଡି କ୍ୟାବିନ୍ ଅଞ୍ଚଳରେ ଗୁରୁବାର ରାତ୍ରରେ କାଳବୈଶାଖୀ ଯୋଗୁଁ ଏକ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏହାଫଳରେ ଗଛ ଥିବା ଘରର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଡି କ୍ୟାବିନ୍ ପ୍ରେମନଗର ଅନ୍ତର୍ଗତ ଅହମ୍ମଦ କୁରେସି ନାମକ ବ୍ୟକ୍ତିଙ୍କ ଘରେ ରାତ୍ର ସମୟରେ ପବନ ଯୋଗୁଁ ଏକ ଜାମୁ ଗଛ ଉପୁଡ଼ି ପଡ଼ିଥିଲା। ଏହାଫଳରେ ଘରେ ଶୋଇଥିବା ସମୟରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କୁରେସିଙ୍କ ପରିବାର। ଏ ସମ୍ପର୍କରେ ଜଣାପଡ଼ିବା ପରେ ବିଜେଡି ନେତା ଚନ୍ଦନ ତରାଇଙ୍କ ସମେତ ଚୂଡ଼ାମଣି ତନ୍ତି ଆଦି କୁରେସିଙ୍କ ଘରକୁ ଯାଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ।
आपका नाम?
मेरा नाम सुबान है।
ये
आंधी तूफान 1 बजे का 1:20 में आई। पूरा पत्थर, बिजली कड़का, बिजली समेत मेरा गाछ बगल में था, गाछ गिर गया घर में, घर पूरा बर्बाद हो गया। हम लोग क्या करें? का नुकसान नहीं हुआ, सामान का पूरा नुकसान हो गया है।
किसका सर?
लड़का को, खाली छोटा लड़का को चोट लगा है पीठ में।
मेरा नाम चंदन तराई, मैं बंडा मुंडा बीजू युवा कार्यकर्ता। और कल रात यहाँ आंधी तूफान काफ़ी जोर से आया था बंडा मुंडा में। सुबह खबर मिली कि इनके घर में एक जामुन का पेड़ बहुत बड़ा वाला गिर गया। ये प्रेम नगर बस्ती, और घर का भी काफ़ी नुकसान हुआ है। पूरा पलंग से लेकर अल्बेस्टर सब टूट चुका है इनका। हम कोशिश करेंगे कि इनको सरकार की तरफ से कुछ मदद मिले और इनका बात को लेकर हमारे विधायक तक भी लेके जाएंगे कि इनको कुछ सरकार की तरफ से कुछ भी मदद किया जाए, जैसे कि अभी फ़िलहाल इनका घर तो टूटा हुआ है।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଜ୍ୟ ସରକାରଙ୍କ ଶକ୍ତି, ଶିଳ୍ପ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଉରକେଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ବିପିୟୁଟି କ୍ୟାମ୍ପସରେ ଚାଲିଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହ ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହକି ପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯାଉଛି। ରାଉରକେଲାରେ ନିର୍ମାଣାଧୀନ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ହେଉଛି ଏହାର ଏକ ପ୍ରମୁଖ ଉଦାହରଣ। ଏହି ଷ୍ଟାଡିୟମ ସହିତ ରାଉରକେଲା ସହରରେ ଅନ୍ୟାନ୍ୟ ଭିତ୍ତିଭୂମିର ନିର୍ମାଣ କାର୍ଯ୍ୟ ଚାଲିଛି। 2023 ପୂର୍ବରୁ ଏହିସବୁ କାର୍ଯ୍ୟ କିପରି ସଠିକ୍ ଭାବେ ଶେଷ ହେବ, ତା ଉପରେ ଅଧିକ ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ ଆହୁରି କହିଥିଲେ ଯେ 2023 ପୁରୁଷ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ନିର୍ମାଣାଧୀନ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ସହିତ ରାଉରକେଲା ସହରକୁ କିପରି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ରାଉରକେଲାରେ ଆଉ ଚାରିଟି ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ କରାଯାଉଛି। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟଠାରେ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ସେଠାରେ ସେ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପଞ୍ଚାୟତ ସ୍ତରରେ ବିଭିନ୍ନ ଶିଳ୍ପର ପୁନରୁଦ୍ଧାର କରାଯାଇ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ମନ୍ତ୍ରୀ କହିଥିଲେ। ଏହି ସମୀକ୍ଷା ବୈଠକରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ, ପାନପୋଷ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକରଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଖେଳାଳିମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା କରାଯାଉଥିବାରୁ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ।